ସାଙ୍ଗମାନେ, ଜୀବନ୍ତ ଜୀବନ ଭିତରେ ଆମ ପାଖରେ ସାତଟି ବାର ରହିଥାଏ ଆଉ ସେ ସାତଟି ବାର ସମୟ ଅନୁସାରେ ହିଁ ଅଦଳ ବଦଳ ହୋଇଥାଏ। କିନ୍ତୁ ଆମେ ଏମିତି ଏକ ବାର ପାଖରେ ରହିଛେ, ଯେଉଁ ବାର ଜୀବନରେ କେବେ ବଦଳି ନଥାଏ। ସେ ବାରଟି ହେଉଛି ଆମ ସୁନାର ପରିବାର, ଯେଉଁ ପରିବାରରୁ ଆମେ ସଂସ୍କାର ପାଇଛେ, ଯେଉଁ ପରିବାରରୁ ଆମେ ମଣିଷ ହୋଇଛେ, ଆଉ ଯେଉଁ ପରିବାରର ଜୀବନର ପ୍ରଥମ ଭଗବାନ ଆମ ବାପା ମା। ତାଙ୍କ ଆଶୀର୍ବାଦରୁ ଆଜି ଆମେ ସମାଜରେ ବାଟ ଚାଲିପାରିଛେ। କିନ୍ତୁ ସମୟ ଅନୁସାରେ ଆମର ଛୋଟିଆ ଛୋଟିଆ ସ୍ୱାର୍ଥ ପାଇଁ ଆମେ ସେଇ ସୁନାର ପରିବାରକୁ ନିଜ ହାତରେ ଆମେ ଭାଙ୍ଗି ଦେଇଥାଉ। ଏଇ ଯେମିତି ଗୋଟିଏ କଥା, ସମୟ ଥିଲା ବାପାଙ୍କ ଆଦେଶରେ ଆମ ସୁନାର ପରିବାର ଚାଲୁଥିଲା। ସମୟ ଥିଲା ବାପା ପୁଅକୁ ଡରଉଥିଲା, କିନ୍ତୁ ଆଜି ସବୁ ଓଲଟ ପାଲଟ। ଯେଉଁ ସମୟରେ ବାପା ପୁଅକୁ ଡରଉଥିଲା, ଆଜି କିନ୍ତୁ ବାପା ସେଇ ପୁଅକୁ ଡରୁଛି। ଯେଉଁ ପରିବାରରେ ଗୋଟିଏ ସୁନାର ବୋହୂ ଆସିଲେ ସେଇ ବୋହୂ ପରିବାରର ସଂସ୍କାର ଚାଲିଥାଏ, ଆଉ ସେଇ ବୋହୂ ଶ୍ୱଶୁର କିମ୍ବା ଶାଶୁକୁ ଡରୁଥିଲା, କିନ୍ତୁ ଆଜି ସବୁ ଓଲଟ ପାଲଟ। ସେଇ ନୂଆ ବୋହୂକୁ ଡରୁଛନ୍ତି ଶାଶୁ ଆଉ ଶ୍ୱଶୁର। ଯେଉଁ ପରିବାରରେ ସମୟ ଥିଲାବେଳେ ଛୋଟ ଦୁଇ ଭାଇ ନିଜ ମାଆକୁ ନେଇ ଝଗଡ଼ା କରୁଥିଲେ, ମୋ ମା ମୋର, ମୋ ମା ମୋର, କିନ୍ତୁ ଆଜି ସେଇ ଦୁଇ ଭାଇମାନେ ବଡ଼ ହୋଇସାରିଲା ପରେ ନିଜ ମାଆକୁ ବି ଭାଗବାଣ୍ଟ କରିଦିଅନ୍ତି, ତୋ ପାଖରେ ମା ବାପା 15 ଦିନ, ମୋ ବାପା ପାଖରେ 15 ଦିନ। ଯେତେବେଳେ 30 ଦିନ ସରିଯାଏ, 31 ତାରିଖ ଯେଉଁଦିନ ହୋଇଯାଏ, ସେ ବାପା ମା ମଧ୍ୟ ଭାବନ୍ତି କାଲି ଆମେ କେଉଁଠି ରହିବା। ଆଜ୍ଞା ହଁ, ଥରୁଟେ ଭାବିଲେ ଯେଉଁ ବାପା ମା ମାନେ କେତେ ଦୁଃଖ କଷ୍ଟ ସହି ଆମକୁ ମଣିଷ କରିଛନ୍ତି, ଜୀବନରେ କେବେ ଆମ ପାଖରୁ ଟିକେ ସ୍ୱାର୍ଥ ବି ଖୋଜିନାହାନ୍ତି, କିନ୍ତୁ ଆଜି ଆମେ ଏଇ ଛୋଟିଆ ଛୋଟିଆ ସ୍ୱାର୍ଥ ପାଇଁ ନିଜ ବାପା ମାଆଙ୍କୁ ଆମେ ଦୂରେଇ ଦେଉଛେ। ଯେଉଁ ବାପା ମା ସୁନାର ଘର ଗଢ଼ିଥାନ୍ତି, ଝାଳ ବୋହି ପରିଶ୍ରମ କରି ଗୋଟିଏ ଗୋଟିଏ ଇଟା ଥୋଇ ଗୋଟିଏ ସୁନ୍ଦର ଘର ବନେଇଥାନ୍ତି, ତାଙ୍କୁ ମଧ୍ୟ ତାଙ୍କ ଘରୁ ଆମେ ବିଦା କରିଦେଉଛେ। ଆମେ ହିଁ ଆମ ବାପାଙ୍କୁ ଆଜିର ସମାଜରେ କିଛି ଅଂଶ ପରିବାରରେ ବାପାମାନଙ୍କୁ ପୁଅମାନେ ମାରୁଛନ୍ତି। ମନେ ରଖନ୍ତୁ, ଆଜିର ସମାଜରେ ଆମ ବୟସ ଥିବା ଭିତରେ ଆମେ ଆମ ପାଖରୁ ଯଦି ଗୋଟେ ସନ୍ତାନ ଚାଲି ଯାଇଥାଏ, ତାହେଲେ ସେଇ ବୟସ ଥିବା ଭିତରେ ଆମେ ଆଉ ଗୋଟିଏ ସନ୍ତାନ ଆଣିପାରିବା। କିନ୍ତୁ ଜୀବନରେ ଥରୁଟିଏ ବାପା ମା ହାତରୁ ଚାଲିଗଲେ ନା, ଆଉ କେବେ ଫେରିପାରିବେନି। କାହିଁକିନା ଜୀବନର ପ୍ରଥମ ଭଗବାନ ହେଉଛନ୍ତି ବାପା ମା। ଯେ ପର୍ଯ୍ୟନ୍ତ ଆମ ପାଖରେ ଅଛନ୍ତି ନା, ବୁଢ଼ା ବୟସ ହେଇଗଲେ ବି ସବୁବେଳେ ପାଇଁ ଆମ ପାଇଁ ସେମାନେ ଅଛନ୍ତି। ନିଜର ଝାଳ ବୁହା ପରିଶ୍ରମରେ ଖଟି ନ ପାରିଲେ ବି ବୟସ ଅନୁସାରେ ଆମ ପାଇଁ ଭଗବାନଙ୍କୁ ଦୁନିଆ ନୁହେଁ, ଆମ ବାପା ମା ହିଁ ପ୍ରାର୍ଥନା କରନ୍ତି। କହିଦିଅନ୍ତି, ଜୀବନର ସବୁ କିଛି ଧନ ସମ୍ପତ୍ତି ନେଇଯାଇ ତୁମେମାନେ ଖୁସିରେ ରୁହେ। ଯେଉଁ ବାପା ମା ହିଁ ଚାହାନ୍ତି ମୋ ପୁଅ ଚହିଁ ଦୁନିଆରେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ସବୁବେଳେ ମଙ୍ଗଳ ଯଦି କେହି କାମନା କରୁଥାନ୍ତି, ତାହେଲେ ଦୁନିଆ ନୁହେଁ, ଆପଣଙ୍କ ବାପା ମା ମାନେ। ଆଜ୍ଞା ହଁ, ଏଇ ଶିକ୍ଷା ସଭ୍ୟତା ଭିତରେ ଆପଣ ସମସ୍ତେ ଯୋଗ୍ୟତା ବନିଛନ୍ତି। ଅନୁରୋଧ, ନିଜେ ହସ ଖୁସିରେ ରୁହନ୍ତୁ, ନିଜ ପରିବାରକୁ ହସ ଖୁସିରେ ରଖନ୍ତୁ।